ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ଅନ୍ତର୍ଗତ ଗଡ଼ହରିଶପୁର ମାର୍କଣ୍ଡ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ମନୋଜ କୁମାର ସ୍ୱାଇଁଙ୍କୁ ନୂତନ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷାର ଆଲୋକ ଦେଖିନଥିବା ଏହି ଗାଁରେ ନିଜେ ପ୍ରଧାନ ଶିକ୍ଷକ ନିଜ ଜାଗାରେ ବିଦ୍ୟାଳୟ ପ୍ରତିଷ୍ଠା କରାଇ ଶିକ୍ଷାର ଆଲୋକ ବାଣ୍ଟିଥିଲେ। ବର୍ତ୍ତମାନ ଏହି ବିଦ୍ୟାଳୟ 5Tରେ ଅନ୍ତର୍ଭୁକ୍ତ ହୋଇ ଗଡ଼ହରିଶପୁର ଶିକ୍ଷାର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଦୀର୍ଘ ବର୍ଷକାଳ ଏହି ବିଦ୍ୟାଳୟରେ ଶିକ୍ଷକତା ପରେ ଆଜି ବିଦାୟ ନେଉଥିବାରୁ ଗ୍ରାମବାସୀମାନଙ୍କ ସମେତ ଆବାଳ ବୃଦ୍ଧ ବନିତା ଏହି ନିଷ୍ଠାବାନ ଓ କର୍ମଠ ଶିକ୍ଷକଙ୍କୁ ସ୍କୁଲ ପରିସରରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ଗାଁ ଓ ପଞ୍ଚାୟତ ସାରା ବୁଲାଇଥିଲେ। ଏଥିସହିତ ଶତାଧିକ ଛାତ୍ରଛାତ୍ରୀମାନେ ପହଞ୍ଚି ଶିକ୍ଷକଙ୍କ କର୍ମମୟ ଜୀବନର ଯଥାର୍ଥ ମୂଲ୍ୟ ସମ୍ମାନ ପ୍ରଦର୍ଶନ କରି ଶିକ୍ଷକ ସମାଜ ପାଇଁ ନୂତନ ପ୍ରେରଣା ଜାଗରଣ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ବୋଲି କହିଥିଲେ। ବର୍ଣ୍ଣାଢ୍ୟ ପରିବେଶ ସହିତ ବିଦ୍ୟାଳୟକୁ ସଜାଇ ଶିକ୍ଷକ ଗାଁ ମୁଣ୍ଡରେ ପହଞ୍ଚିବା କ୍ଷଣି ବାଣ ଫୁଟାଇ ଛାତ୍ରଛାତ୍ରୀ, ଗ୍ରାମବାସୀ, ଶତାଧିକ ମହିଳା ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଥିଲେ।
ସଂକ୍ଷିପ୍ତ ଭାବରେ ମୁଁ କେବଳ ସମ୍ବୋଧନ କରିବି।
ଗୁରୁଜନମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ।
ସମୟ ଅତିକ୍ରାନ୍ତ।
ମୁଁ ବନାନୀ ଭୂୟାଁ, ମାର୍କଣ୍ଡ ବିଦ୍ୟା ମନ୍ଦିର ପୂର୍ବତନ ଛାତ୍ରୀ।
ତ ଯେତେବେଳେ
ଆଜି ଆମ ପ୍ରଧାନ ଶିକ୍ଷକ ମନୋଜ କୁମାର ସ୍ୱାଇଁ ସାର୍ଙ୍କର ଅବସରକାଳୀନ ବିଦାୟ।
ଏ ଅଞ୍ଚଳରେ ଗମନାଗମନ ସୁବିଧା ନଥିଲା,
ତାଙ୍କ ପ୍ରତିଷ୍ଠାତା ଯୋଗୁଁ ତାଙ୍କର ସ୍ନେହ, ଭଲ ପାଇବା ଏବଂ ତାଙ୍କର ଯେଉଁ ଶିକ୍ଷା ଦ୍ୱାରା ଆମେ ଆଜି ଭଲ ମଣିଷ ହେଇପାରିଛେ।
ନଦ ନଦୀ ଘେରା ବିସ୍ତୀର୍ଣ୍ଣ ଅଞ୍ଚଳ ଏରସମା, ସମୁଦ୍ର କୂଳର ମଣିଷ ଆମେ।
ତାଙ୍କ ଦ୍ୱାରା ମୁଁ ଆଜି ରେଭେନ୍ସାରେ ମଧ୍ୟ ପାଠ ପଢ଼ିପାରିଛେ।
ଏରସମାର ଶେଷ ଶେଷ ଗାଁ ଗଡ଼ହର୍ଷପୁର।
ତାଙ୍କର ଯେଉଁ ପ୍ରିପାରେସନ୍, କେମିତି ପାଠ ପଢ଼ିବା ଦ୍ୱାରା ଆମେ ଗୋଟେ ଲକ୍ଷ୍ୟକୁ ପହଞ୍ଚି ପାରିବା, ତାଙ୍କର ସେ ଯେଉଁ କୌଶଳ, ପିଲାମାନଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କର ସ୍ନେହ ସବୁ ଆମ ପ୍ରତି ତାଙ୍କର ଅତି ସ୍ମରଣୀୟ ରହିବେ।
ଏଇଥିପାଇଁ ମନେ ପକାଉଛି, ମନ ଭିତରେ ଅନେକ ପ୍ରଶ୍ନବାଚୀ ଥିଲେ ମଧ୍ୟ ଏ ମାଟିକୁ ମୁଁ ସଲାମ କରୁଛି ଏବଂ ଧନ୍ୟ ନିଜେ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି ଏ ମାଟିରେ ଆମେ ସବୁ ଜନ୍ମ ନେଇଛେ।
ସାର୍ ଆଜି ଅବସର ହେଲେ ମଧ୍ୟ ସେ ସବୁବେଳେ ଆମ ହୃଦୟରେ ରହିବେ।
ଏ ମାଟି ସମଗ୍ର ମଣିଷମାନଙ୍କର ଚିନ୍ତା ଚେତନା ପ୍ରତି।
ଆମେ ତାଙ୍କୁ କେବେ ଭୁଲି ପାରିବା ନାହିଁ। ସେ ସର୍ବଦା ଆମ ମନରେ ଏବଂ
ଗଡ଼େଇ, ମୁଁ ଗଡ଼ହରିଶପୁର ମାର୍କଣ୍ଡ ଛାତ୍ର।
ଅନେକ ଗୁଡ଼ିଏ ଜିନିଷ ସରକାରଙ୍କ ନିର୍ଦ୍ଧାରିତ ହେଉଛି।
ଆଜି ଆମମାନଙ୍କ ପାଇଁ ଏକ ବିଶେଷ ଦୁଃଖ ଦିନର କଥା, କାହିଁକିନା ଯିଏ ଆମର ପ୍ରଧାନ ଶିକ୍ଷକ, ସେ ଆମକୁ ଏତେ ସ୍ନେହ ଏବଂ ଆଦର କରୁଥିଲେ ଏବଂ ତାଙ୍କର ଯେଉଁ ସୁନ୍ଦର ଭାବରେ ସେ ଆମକୁ ପାଠ ପଢ଼ାଉଥିଲେ, ଖୁବ୍ ସରଳ ଭାବରେ ବୁଝାଉଥିଲେ।
ଆଉ ସବୁଠୁ ବଡ଼ ଶିକ୍ଷା ହେଉଛି ମାନବତାର ଶିକ୍ଷା। ମୁଁ ସବୁବେଳେ ସବୁ ମିଟିଂରେ ମଧ୍ୟ ପିଲାମାନଙ୍କୁ କେବଳ ଗୋଟେ କଥା କୁହେ, ପିଲାମାନେ ଉଦାହରଣ ଦେଇଛି, ଅନେକ ଉଦାହରଣ ଦେଇଛି।
ଆମେ ଯେତେବେଳେ ରୁଷୁଥିଲୁ, ସେ ଆମକୁ ହସାଇବାର ଚେଷ୍ଟା କରୁଥିଲେ।
ଏମିତି ଅନେକ ଅଶିକ୍ଷିତ ଲୋକ ଅଛନ୍ତି
ଏବଂ ଯେତେବେଳେ ଆମେ ପ୍ରଥମ ଦିନ ଆମେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲୁ, ଆମ ମନରେ ଗୋଟେ ଦୁଃଖ ଥିଲା ଯେ ଆମକୁ ଡର ଲାଗୁଥିଲା।
ଯେଉଁମାନେ ବହୁତ ନାଁ କରିଛନ୍ତି।
ଠିକ୍ ସେହି ସମୟରେ ଆମର ଏ ପ୍ରଧାନ ଶିକ୍ଷକ ଆସି ଆମ ମନରେ ସାହସ ଜାଗ୍ରତ କରିଥିଲେ ଏବଂ ଆମକୁ ହସିବା ପାଇଁ ସବୁବେଳେ ସେ ପ୍ରେରଣା ଦେଉଥିଲେ।
ଉଦାହରଣ ସ୍ୱରୂପ ଲିଣ୍ଡନ ଭି ଜନସନ, ଆମେରିକାର ପ୍ରେସିଡେଣ୍ଟ ଥିଲେ, ବିଲକୁଲ ପାଠ ପଢ଼ିନଥିଲେ,
ତାଙ୍କ ମତରେ କେବଳ ସେ ପାଠ ପଢ଼ାଉନଥିଲେ, ଆମକୁ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ, ଯାହାଦ୍ୱାରା ଆମେ କିଛି ସମାଜରେ ମୁଣ୍ଡ ଟେକି ଚାଲିପାରିବା, ଆମର ନୂତନ ସମ୍ମାନ ରହିବ, ଏସବୁ ତାଙ୍କର ଏକ ନିଆରା ଗୁଣ।
କିନ୍ତୁ ଆଜି ଆମେରିକାବାସୀ ଲିଣ୍ଡନ ଭି ଜନସନଙ୍କ ପାଇଁ ଗର୍ବିତ। କାହିଁକି ଜାଣିଛ ପିଲେ? ସେ ଯେତେବେଳେ ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ଦେଶର ଯେଉଁ ଟ୍ରେଜେରୀ ଅଛି, ସେ ଟ୍ରେଜେରୀ ଖାଲି କରିଦେଉଥିଲେ।
ସେ ଆମକୁ ଖୁବ୍ ସରଳ ଭାବରେ ବୁଝାଉଥିଲେ ଯେ ଖାଲି ପାଠ ପଢ଼ି ମାର୍କ ରଖିଲେ ହେବନି, ନିଜକୁ ମଣିଷ ରୂପେ ମଣିଷ କରିବାକୁ ପଡ଼ିବ, ଯାହାକି ତୁମର ନିଜର କିଛି ସମ୍ମାନ, ନିଜର ନୂତନ ପରିଚୟ, ଯାହା ତୁମକୁ ସମାଜରେ ମୁଣ୍ଡ ଟେକି ଚାଲିବାର ବାର୍ତ୍ତା ଦେବ।
ଲୋକେ କହିଲେ, ଇଏ ତ ପାଗଳଟା, ଇଏ ସବୁ ପଇସା କ'ଣ ଖର୍ଚ୍ଚ କରିକି ପକେଇଲାଣି? ସେ କୋଉଥିରେ ଖର୍ଚ୍ଚ କରିଥିଲେ ଜାଣିଛ?
30 ତାରିଖ ଦିନ ମୋର ଅବସର ନେବାର ସମୟ ହେଲା ଏବଂ ମୁଁ ଅବସର ନେଲି। ଆଜି ମୋ ପିଲାମାନେ, ମୋ ଏ ଗାଁର ମୁରବୀମାନେ, ଏମାନେ ସମସ୍ତେ, ମୋର ସହକର୍ମୀ ବନ୍ଧୁମାନେ ସମସ୍ତେ ଆଜି ଗୋଟେ ସଭାର ଆୟୋଜନ କରିଥିଲେ, ବିଦାୟକାଳୀନ ସଭାର। ଏବଂ ଅନେକ ଅନେକ ପିଲା, ମୋର ପୂର୍ବତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନର ଛାତ୍ରଛାତ୍ରୀ, ଗାଁର ମୁଖିଆମାନେ, ମୁରବୀମାନେ ଏବଂ ମା ମାଉସୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୋତେ ଭାବପୂର୍ଣ୍ଣ ବିଦାୟ ଦେଲେ। ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଥିଲି ଅତୀତରେ, ଏବେ ମଧ୍ୟ ଅଛି, ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବି। ଯେଉଁ କାର୍ଯ୍ୟ ମୁଁ ଆରମ୍ଭ କରିକିରି ବର୍ତ୍ତମାନ ଯାଉଛି, ଶେଷ କରିପାରି ନାହିଁ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଯଥାସାଧ୍ୟ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।